ପୁରୀରୁ ସାଂସଦ ଭାବେ ନିର୍ବାଚିତ ହେବା ପରେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସମ୍ବିତ କହିଛନ୍ତି, ମହାପ୍ରଭୁଙ୍କ ଇଚ୍ଛାରେ ଓ ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ଏହା ପରିବର୍ତ୍ତନ ହୋଇଛି। ଏହି ପରିବର୍ତ୍ତନ ଦ୍ୱାରା ଓଡ଼ିଶାର ବିକାଶ ହୋଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିକୁ ଓଡ଼ିଶାବାସୀ ଭରସା କରି ଏହି ଜନାଦେଶ ଦେଇଛନ୍ତି। ସାରା ଭାରତରେ ବିକାଶର ଗତି ଆଗେଇ ଚାଲିଛି। ତେବେ ଲୋକଙ୍କ ଜନାଦେଶକୁ ବିଜେପି ପାଳନ କରିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର, ଶ୍ରୀମନ୍ଦିର ଚାରିଦ୍ୱାର ଖୁବ୍ ଶୀଘ୍ର ଖୋଲାଯିବ। ମୋଦିଙ୍କ ଇସ୍ତାହାରକୁ ପ୍ରତ୍ୟେକ ଲୋକଙ୍କ ନିକଟରେ ପହଞ୍ଚିବ।
ମହାପ୍ରଭୁଙ୍କ ଶରଣକୁ ଆସିଛନ୍ତି। ସମସ୍ତେ ଆସି ମହାପ୍ରଭୁଙ୍କୁ ନିଜକୁ ସମର୍ପିତ କରିଛନ୍ତି, ମହାପ୍ରଭୁଙ୍କୁ ଧନ୍ୟବାଦ ଦେଇଛନ୍ତି। କାହିଁକି କି ଏ ଯେଉଁ ପୁରା ପ୍ରକ୍ରିୟା ହେଲା, ଏଇ ଟିକଟ ପାଇବା ପ୍ରକ୍ରିୟାଠୁ ନେଇକି ଶାନ୍ତିପ୍ରିୟ ତରିକାରେ ଆମେମାନେ ଯେଉଁ ନିର୍ବାଚନ ଲଢ଼ିଲୁ, ନିର୍ବାଚନର ଯାହା ପ୍ରତିଫଳ ମିଳିଲା, ପଦ୍ମ ଫୁଟିଲା, ବିକାଶର ନରେଟିଭ ପୁରା ଭାରତବର୍ଷରେ ଆଜି ଚମିକିଛି, ସେ ଆଗକୁ ବଢ଼ିଛି, ତାହା ପଛରେ ଆଶୀର୍ବାଦ ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ସେଥିପାଇଁ କେବଳ ମୁଁ ହିଁ ନୁହେଁ, ସବୁ ପ୍ରାର୍ଥୀ, ସମସ୍ତ ଓଡ଼ିଆ, ସମସ୍ତ ଭାରତୀୟ ଆଜି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛନ୍ତି।
ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପାଇଁ ଯାଉଛି।
ଆମର ଅନେକ ସେବକ ଭାଇମାନେ, ସେବାୟତ ଭାଇମାନେ, ସେମାନେ ବିଜୟ ଯାତ୍ରା କାଢ଼ିଥିଲେ, ମହାପ୍ରଭୁଙ୍କ ନାଁ ନେଇ କାଢ଼ିଥିଲେ। ତାଙ୍କର ଗୋଟେ ହିଁ ଉଦ୍ଦେଶ୍ୟ ଥିଲା, ଚାରିଦ୍ୱାର କେମିତି ଖୋଲିବ, ରତ୍ନଭଣ୍ଡାର ଚାବି କେମିତି ମିଳିବ, ସମଗ୍ର ଓଡ଼ିଶାରେ ଦୁର୍ନୀତି କେମିତି ଦୂର ହେବ, ଓଡ଼ିଶାରେ ସୁନୀତି କେମିତି ଆସିବ, ବିକାଶ କେମିତି ଆଗକୁ ବଢ଼ିବ, ଓଡ଼ିଆଙ୍କର ମଙ୍ଗଳ କେମିତି ହେବ। ମୁଁ ସମସ୍ତ ସେବାୟତମାନଙ୍କୁ, ଯେଉଁମାନେ ଏଇଟା ଆରମ୍ଭ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ଆଜି ଗୋଟେ ବହୁତ ସୁଖଦ ଅନୁଭୂତି ସମଗ୍ର ଓଡ଼ିଶାବାସୀଙ୍କ ପାଇଁ, ସମଗ୍ର ଭାରତବାସୀଙ୍କ ପାଇଁ। ଆମେ ସମସ୍ତେ ଯେଉଁମାନେ ପ୍ରାର୍ଥୀ ଥିଲେ, ଯେଉଁମାନେ କୌଣସି ପାର୍ଟିରୁ ମଧ୍ୟ ଲଢ଼ିଛନ୍ତି, ଜିତିଛନ୍ତି, ହାରିଛନ୍ତି, ଯାହା ବି ହେଇଛି, କିନ୍ତୁ ସମସ୍ତଙ୍କର ମଉଡ଼ମଣି ହେଉଛନ୍ତି ଜଗନ୍ନାଥ। ସମସ୍ତେ ନିର୍ବାଚନ ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆସିଥିଲେ। ନିର୍ବାଚନ ସରିକି ପ୍ରତିଫଳ ବାହାରିଛି। ସବୁ, କେବଳ ମୁଁ ନୁହେଁ, ସବୁ ପ୍ରାର୍ଥୀ ମହାପ୍ରଭୁଙ୍କ ଶରଣାପନ୍ନ ହେଇଛନ୍ତି। ସମସ୍ତେ ଆସିକି ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଆଜି ମୁଁ ମଧ୍ୟ ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲି। ଯାହା ଭାରତବର୍ଷରେ ଯେଉଁଭଳି ଗୋଟେ ବିକାଶର ବିଜୟ ହେଇଛି, ଯେଉଁଭଳି ଭାବେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହେଇଛି, ତାହା ପାଇଁ ଆମେ ସମସ୍ତେ ମହାପ୍ରଭୁଙ୍କୁ ଏବଂ ମା ଲକ୍ଷ୍ମୀଙ୍କୁ ବହୁ ବହୁ ଧନ୍ୟବାଦ ଦେଇଛୁ କି ଆପଣ ପଦ୍ମ ଫୁଲକୁ ଫୁଟେଇଲେ, ପଦ୍ମ ଫୁଲକୁ ଆଶୀର୍ବାଦ ଦେଲେ, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଓଡ଼ିଆଙ୍କର ମଙ୍ଗଳ ହେବ, ଭଲ କାମ ହେବ, ଚାରିଦ୍ୱାର ଖୋଲା ହେବ, ରତ୍ନ ଭଣ୍ଡାରର ଚାବି ମିଳିବ, ଏ ବହୁତ ବଡ଼ କଥା। ଯାହା ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ ଘୋଷଣାପତ୍ରରେ ଥିଲା, ଯାହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବିଷୟ ଗୁଡ଼ାକୁ ଉପସ୍ଥାପିତ କରିଥିଲେ ଓଡ଼ିଶାରେ ଭିନ୍ନ ଭିନ୍ନ ର୍ୟାଲିରେ, ଏଇ ସବୁ ବିଷୟ ଲୋକଙ୍କ ହୃଦୟ ସ୍ପର୍ଶ କରିଛି। ଲୋକ ସେଇ ବିଶ୍ୱାସରେ, ସେଇ ଭରସାରେ ନରେନ୍ଦ୍ର ମୋଦିଙ୍କୁ, ପଦ୍ମଚିହ୍ନକୁ ଆପଣେଇ ନେଇଛନ୍ତି। ଆଉ ଲୋକ ଜାଣିଛନ୍ତି କି ମୋଦିଙ୍କର ଗ୍ୟାରେଣ୍ଟି ଅଛି, ଯାହା ମୋଦି କୁହନ୍ତି ତାହା ମୋଦି କରନ୍ତି। ମାଗଣା ଚାଉଳ, ଆଉ ମୋଦି ଯାହା କହିଛନ୍ତି ଅନ୍ୟ ବିଷୟ, ସୁଭଦ୍ରା ଯୋଜନା ଇତ୍ୟାଦି, ସବୁର ଗୋଟେ ବହୁତ ସୁପ୍ରଭାବ ଲୋକଙ୍କ ମନ ଭିତରେ ରହିଛି। ଆଉ ସର୍ବୋପରି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମଗ୍ର ଓଡ଼ିଶା ଆଉ ଭାରତବର୍ଷ ଉପରେ ରହିଲା, ଯାହାର ଫଳାଫଳ ଆମେ କାଲି ଦେଖିଲୁ।
ଏମିତି କ୍ଲିନ୍ ସୁଇପ୍ ହବାଟା ଗୋଟେ ଚମତ୍କାର ନୁହଁ କି?
ଇଏ ଗୋଟେ ବଡ଼ ପ୍ରଶ୍ନ ଏବଂ ଯେବେ ମୁଖ୍ୟମନ୍ତ୍ରୀ ହେବେ ତାପରେ।
ଦେଖନ୍ତୁ ଆଜ୍ଞା, ମୁଁ ତ ପାର୍ଟିର ଗୋଟେ ସାଧାରଣ କର୍ମୀ। ପାର୍ଟିର ଘୋଷଣାପତ୍ରରେ ଯେହେତୁ ଇଏ ଗୋଟେ ମୁଖ୍ୟ ବିନ୍ଦୁ, ନିହାତି ହେବ। କେଉଁ ଦିନ ହେବ ପାର୍ଟି ନିଷ୍ପତ୍ତି ନେଇକି ସ୍ୱାଭାବିକ ଭାବରେ ଆପଣଙ୍କୁ ଆଗ ଜଣେଇବ, ତାପରେ ହେବ।